ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSF ନିଯୁକ୍ତି 2025, ସାଇଡ଼ରେ ଦେଖିପାରୁଥିବ ନୋଟିଫିକେସନ୍ PDFଟା। ତ ଏଇ ନୋଟିଫିକେସନ୍ PDF ପ୍ରାୟ ସମସ୍ତେ ଜାଣି ମଧ୍ୟ ସାରିଥିବଣି। 2025ରେ ଆମର ଯେଉଁ OSF ନିଯୁକ୍ତି ଆସିବା ପାଇଁ ଯାଉଛି, ତାର କେତେଟା ରୁଲ୍, ରେଗୁଲେସନ୍, ସିଲେକ୍ସନ୍ ପ୍ରୋସେସ୍ ମାନେ ଯାହା ବି ଡିଟେଲ୍ସ ଆମର ଦରକାର ସିଲେକ୍ସନ୍ ହେବା ପାଇଁ, ସିଲେକ୍ସନ୍ର ପ୍ରୋସେସ୍ ଯାହା ବି ରହୁଛି, ଏଲିଜିବିଲିଟି, କ୍ୱାଲିଫିକେସନ୍, ଫିଜିକାଲ୍, ସବୁକିଛି ଡିଟେଲ୍ ଏଇ PDFରେ ରହିଛି। ପ୍ରାୟ ସମସ୍ତେ ଜାଣିସାରିଥିବଣି ଏବଂ ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଦେଖିସାରିଥିବଣି କ'ଣ କ'ଣ ଆମର ଚେଞ୍ଜେସ୍ ହେଇଛି। ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଏବଂ ବହୁ ଜଣଙ୍କ ମନରେ ଏଇଟା ମଧ୍ୟ ଡାଉଟ୍ ରହିଛି ଯେ ଏସବୁ ସତ ନା ମିଛରେ ନୋଟିଫିକେସନ୍ ବା ସେମାନେ ଏମିତି କହୁଛନ୍ତି, ସତରେ କିଛି ଆସୁଛି, OSF ନିଯୁକ୍ତିଟା ଆସିବ କି ଆସିବନି? ଯଦି ବି ଭିଡ଼ିଓ କରୁଛନ୍ତି, ତାହେଲେ ଆମର ଭ୍ୟାକେନ୍ସି ଲିଷ୍ଟ ଆସିବା ପରେ ଯାଇକି ଭିଡ଼ିଓ କରନ୍ତୁ। ଯେତେବେଳେ ଆମର ରିକ୍ରୁଟମେଣ୍ଟ ଆପ୍ଲାଏ ଡେଟ୍ଟା ଆସିଯିବ, ତାପରେ ଯାଇକି ଜଣେଇବେ ଆମକୁ ଏଲିଜିବିଲିଟି କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଆମେ କେମିତି ସିଲେକ୍ସନ୍ ହେବୁ। ସେଇଟା ବହୁତ ଜଣଙ୍କର କମେଣ୍ଟରେ ରହିଥାଉଛି। ଏବଂ ଯେଉଁମାନେ ସତରେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଜଏନ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ, ସେମାନଙ୍କୁ ନିହାତି ଖୁସି ଲାଗୁଥିବ। ଆମର କିଛି ବି ନୋଟିଫିକେସନ୍ ଆସିଲେ କିମ୍ବା କିଛି ବି ଅପଡ଼େଟ୍ ଆସିଲେ, ସେଇଟା ଜାଣିକି ସେମାନଙ୍କୁ ଖୁସି ଲାଗୁଥିବ। ଠିକ୍ ଅଛି। ନେକ୍ସଟ, ଯେଉଁମାନଙ୍କର କମେଣ୍ଟ ଏଇଟା ରହିଥାଉଛି ଯେ ଯେତେବେଳେ ଆପ୍ଲାଏ ଡେଟ୍ ଆସିବ ତାପରେ ଯାଇକି ଜଣେଇବେ କିମ୍ବା ତାପରେ ଯାଇକି ଭିଡ଼ିଓ ବନେଇବେ, ତ ଫାର୍ଷ୍ଟ ଗୋଟେ କଥା କ୍ଲିୟର କରନ୍ତୁ। ଯେତେବେଳେ ବି ଆମେ କୌଣସି ବି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ସେ ଜବ୍ଟା ପାଇବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ରେ ଧରିନିଅ ଆଜିର ଆମର ଯେଉଁ ଟପିକ୍ ରହିଛି OSF, ତୁମକୁ OSFରେ ଆଜ୍ ଏ ଅଫିସର ହିସାବରେ ଜଏନ୍ କରିବାର ଅଛି। ଏ ଜବ୍ଟା ତୁମକୁ ପାଇବାର ଅଛି, କେମିତି ବି ଏକ୍ଜାମ୍ ହେଇଯାଉ, ସେ ଫିଜିକାଲ୍ ହେଇଯାଉ, କିଛି ବି ତୁମକୁ କ୍ୱାଲିଫାଏ କରିକି OSF ନିଯୁକ୍ତିଟା ଦରକାର ଅଛି। ତ ତୁମେ ଯେତେବେଳେ ରିକ୍ରୁଟମେଣ୍ଟ ଆମର ବାହାରିବ, ଆପ୍ଲାଏ ଡେଟ୍ଟା ଆସିବ, ତାପରେ ନିଜକୁ ପ୍ରିପେୟାର କରିବା ଷ୍ଟାର୍ଟ କରିବ, ଫିଜିକାଲ୍ ଷ୍ଟାର୍ଟ କରିବ, ଏକ୍ଜାମ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିବ, ତାହେଲେ ତୁମକୁ ଜବ୍ଟା ମିଳିପାରିବ ନା ତା ଆଗରୁ ଯଦି ତୁମେ ପ୍ରିପେୟାର କରିବ, ତୁମର ଏଜ୍ ଲିମିଟ୍ ହେଇଗଲା, ଏଲିଜିବିଲିଟି ହେଇଗଲା, କ୍ୱାଲିଫିକେସନ୍ ହେଇଗଲା, ଫିଜିକାଲ୍ ଆମର ମେଜରମେଣ୍ଟ ପାଇଁ କ'ଣ ଦରକାର ପଡ଼ୁଛି, ଫିଜିକାଲ୍ ଏଫିସିଏନ୍ସି ପାଇଁ କ'ଣ ଦରକାର ପଡ଼ୁଛି, ରିଟନ୍ ଟେଷ୍ଟ ଆମର କ'ଣ ରହୁଛି, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, ଏସବୁ ଆଗରୁ ଡାଟା କଲେକ୍ଟ କରିକି ପ୍ରିପେୟାର ହେଲେ ତୁମକୁ ଜବ୍ଟା ମିଳିପାରିବ ନା ଯେତେବେଳେ ଆମର ରିକ୍ରୁଟମେଣ୍ଟ ଆସିବ ତାପରେ ଯାଇକି ତୁମେ ଡିଟେଲ୍ ଜାଣିଲା ପରେ ତାପରେ ତୁମେ ପଢ଼ାପଢ଼ି ଷ୍ଟାର୍ଟ କରିବ କିମ୍ବା ଯାହା ବି ତୁମର ପ୍ରୋସେସ୍ ରହୁଛି ସେସବୁ ତୁମେ ଷ୍ଟାର୍ଟ କରିବ, ତାହେଲେ ତୁମର ଜବ୍ଟା ପାଇବାର ଅଧିକା ଚାନ୍ସ ରହୁଛି, ସେଇଟା ତୁମେମାନେ ନିଜେ ହିଁ ଜଣେଇବ। ଏଇଟା ତ ସତ କଥା, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେତେବେଳେ ମଧ୍ୟ ଇନଫର୍ମ କରାଯିବ, କିନ୍ତୁ ଗୋଟେ ଜବ୍ ବିଷୟରେ ଆଗରୁ ହିଁ ଇନଫର୍ମେସନ୍ ଦିଆଯାଏ, କାହିଁକି ନା ଆମେ ସେଇଟା ପାଇଁ ପ୍ରିପେୟାର ହେଇପାରିବା। ବୁଝିପାରୁଛ ନା? ଯଦି ଆଗରୁ ତୁମେ ଜାଣିବ, ଏବେ ଧରିନିଅ ଆମର ଏଜ୍ ଲିମିଟ୍ 25 ବର୍ଷ ପର୍ଯ୍ୟନ୍ତ ରହୁଛି, ତ ଯାହାକୁ 30 ବର୍ଷ ହେଇଥିବ ସେଇ କ୍ୟାଣ୍ଡିଡେଟ୍ର ପ୍ରିପେୟାର କରିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତ ଆଗରୁ ଯଦି ତୁମେ ଜାଣିଥିବ, ତାହେଲେ ନିଜକୁ ପ୍ରସ୍ତୁତ କରିପାରିବ ଏବଂ ଏକ୍ଜାମ୍ ବିଷୟରେ ନିଜକୁ ଆଗରୁ ଆୱେର୍ କରିକି ତା ବିଷୟରେ ପଢ଼ାପଢ଼ି କରିପାରିବ। ବୁଝିପାରୁଛ ତ? ସେଥିପାଇଁ ଆଗରୁ ହିଁ ଆମକୁ ଜାଣିବା ଦରକାର। ଏବଂ ଯେଉଁମାନେ ବି ୱେଟ୍ କରିକି ଅଛନ୍ତି ଯେ ନୋଟିଫିକେସନ୍ଟା ଆସିବ, ନୋଟିଫିକେସନ୍ ଆସିବା ପରେ ଆପ୍ଲାଏ ଡେଟ୍ ମୁଁ ଜାଣିବି, ଆପ୍ଲାଏ କରିବି, ତାପରେ ଯାଇକି ମୁଁ ସର୍ଚ୍ଚ କରିବି ଯେ ଆର ଏଲିଜିବିଲିଟି କ'ଣ ଅଛି, ଡକୁମେଣ୍ଟ କ'ଣ ଦରକାର, ମୋର କ୍ୱାଲିଫିକେସନ୍ କ'ଣ ଦରକାର। ତାପରେ ଯାଇକି ମୁଁ ସେସବୁ ନୋଟ୍ କରିବି, ନୋଟ୍ କରିକି ନିଜକୁ ପ୍ରିପେୟାର କରିବି, ପଢ଼ାପଢ଼ି ଷ୍ଟାର୍ଟ କରିବି। ତ ଏମିତିରେ କେବେ ବି ଜବ୍ଟା ହେବନି, ସେଇଟା ଭୁଲି ଯାଆନ୍ତୁ। ଠିକ୍ ଅଛି। ନେକ୍ସଟ ରହିଲା ଆମର ନୋଟିସ୍ ଉପରକୁ ଆସ, କ'ଣ କ'ଣ ଚେଞ୍ଜେସ୍ ହେଇଛି ସେ ବିଷୟରେ ଡିସ୍କସନ୍ କରିବା। ଏବଂ OSFର କ୍ଲାସେସ୍ ଯେମିତିକି କଣ୍ଟିନ୍ୟୁ ରହିଛି, ବେଳେବେଳେ ମୁଁ କ୍ଲାସ୍ ଅପଡ଼େଟ୍ କରିପାରିନି, ତୁମମାନଙ୍କର କମେଣ୍ଟ ଆସେ, ତ ଟ୍ରାଏ କରିବେ ଡେଲି ବେସିସ୍ରେ ଯେମିତି ଆମର କ୍ଲାସ୍ଟା କଣ୍ଟିନ୍ୟୁ ରହିବ ଏବଂ ଏକ୍ଜାମ୍ ପୂର୍ବରୁ ତୁମର ସିଲାବସ୍ଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ OSF recruitment 2025, ଏଇଟା ତ ତୁମର ନିହାତି ଯେ ଭ୍ୟାକେନ୍ସି ତ ତୁମର ଆସିବ, ଡେଲି ବେସିସ୍ରେ କିଛି ନା କିଛି ଅପଡ଼େଟ୍ ଆସିଥାଉଛି। ବାକି କେବେ ଆସିବ ଆପ୍ଲାଏ ଡେଟ୍ଟା, ସେଇଟା ଆମକୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ, କାହିଁକି ନା ସେ ଉପରେ କୌଣସି ପ୍ରକାରର ଆମର ଯେଉଁ କମ୍ପ୍ଲିଟ୍ ନୋଟିଫିକେସନ୍ ସେଇଟା ଏବେ ପର୍ଯ୍ୟନ୍ତ ଆସିନି। ଯେତେବେଳେ ଆସିବ ସେତେବେଳେ ଜାଣିପାରିବ। ତ ଆଗରୁ ଜଣାଯାଉଥିଲା 6000 ପାଖାପାଖି ଭ୍ୟାକେନ୍ସି ଆସିବ, ଏବେ ଶୁଣିବାକୁ ମିଳୁଛି 4000 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ରହିବ। ତ 4000 ଭ୍ୟାକେନ୍ସି ଆସିବ କି 5000 କି 6000 ଆସିବ, ସେଇଟା ଆମର କାମ ନାହିଁ। ଆମର କାମ ହେଲା ଯେ ଆମକୁ ନିଜକୁ କେମିତି ପ୍ରିପେୟାର କରିବା। ତ ଯେତେ ବି ଭ୍ୟାକେନ୍ସି ଆସୁ, ଏବେ ପାଇଁ ତ 4000 ପ୍ଲସ୍ ବୋଲି ମାଇଣ୍ଡରେ ରଖିଥାଉ। ଏଜ୍ ଲିମିଟ୍ଟା ତୁମର 18 ବର୍ଷରୁ 23 ବର୍ଷ କରାଯାଇଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଜ୍ ଲିମିଟ୍ଟା 18 ବର୍ଷରୁ 23 ବର୍ଷ କରାଯାଇଛି। ତାପରେ ଆମର ଯେମିତି ଏଜ୍ ରିଲାକ୍ସେସନ୍ ରୁହେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ସେମିତି ଏଜ୍ ରିଲାକ୍ସେସନ୍ ରହୁଛି। ତ 1 ଜାନୁଆରୀ, ଯେମିତିକି ଧରନ୍ତୁ 2025ରେ ଆମର ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଆସିଲେ 1 ଜାନୁଆରୀ 2025 ସୁଦ୍ଧା କାଉଣ୍ଟ କରିବ ନିଜର ବୟସ ସୀମାଟା। ଏବଂ କ୍ୱାଲିଫିକେସନ୍ କେବଳ 10th pass, କେବଳ 10th pass କରିଥିଲେ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍, ଏଇଠି ବହୁତ ଜଣଙ୍କ ଡାଉଟ୍ ଥିଲା, ଆମର ଫାର୍ଷ୍ଟ ଫିଜିକାଲ୍ ହେବ ନା ରିଟେନ୍ ହେବ, ନା ରିଟେନ୍ ହେବ ନା ଫିଜିକାଲ୍ ହେବ, ତ ସେଇ ହିସାବରେ ହିଁ ରହିଛି।
ଫାର୍ଷ୍ଟ ଏଇଠି ତୁମର ରିଟିନ୍ ରହୁଛି, ତାପରେ ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଏଫିସିଏନ୍ସି ରହିବ, ଡ୍ରାଇଭିଂଟା ଅପସନାଲ୍ ରଖାଯାଇଛି ଏବଂ ତାପରେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ବାସ୍ ଏତିକି ପ୍ରୋସେସ୍ର ଡିଟେଲ୍ ଦିଆଯାଇଛି ନୋଟିଫିକେସନ୍ ପିଡିଏଫ୍ରେ। ତ ନୋଟିଫିକେସନ୍ ପିଡିଏଫ୍ଟା ଦେଖେଇକି ଏସବୁ ତ ତୁମେ ଜାଣିଲ, ବାସ୍ ଟିକେ ଟିକେ ଚେକ୍ କରିନେବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଉଛି ଏକ୍ଜାମ୍। ତ ଏକ୍ଜାମ୍ର ଏବଂ ଫିଜିକାଲ୍ର ଯେଉଁ ଆମର ଟେଷ୍ଟ ରହିଥାଉଛି, ତାର ଡିଟେଲ୍ କ'ଣ ରହିଛି ସେଇଟା ଆମେ ନୋଟିଫିକେସନ୍ ପିଡିଏଫ୍ରେ ଦେଖିନେବା ଯେ କେଉଁ କେଉଁ ସବଜେକ୍ଟ ତୁମର ଦିଆଯାଇଛି, ଯେ ଏକ୍ଜାମ୍ରେ ଏଇ ଏଇ ସବଜେକ୍ଟରୁ ଆମର କୋଶ୍ଚିନ୍ ଆସିବ, ନେଗେଟିଭ୍ ମାର୍କିଂ କେତେ ରହିଛି, ସେସବୁ ଡିଟେଲ୍ ଚେକ୍ କରିନେବା। ନୋଟିସ୍ ଏପ୍ରିଲ 19, 2025ରେ ଆସିଛି, Government of India Home Department ତରଫରୁ ଅଫିସିଆଲ୍ ନୋଟିଫିକେସନ୍। ବାସ୍ ପୁରା ନୋଟିଫିକେସନ୍ ପଢ଼ିବା ଦରକାର ନାହିଁ, ଓଏସ୍ଏଫ୍ ନିଯୁକ୍ତି ପାଇଁ ହିଁ ଆସିଛି। ନୂଆରେ ତୁମର ଆହୁରି ଗୋଟେ ବାଟାଲିୟନ୍ ମଧ୍ୟ ଗଠନ କରାଯାଉଛି ବୋଲି ସେ ରିଲେଟେଡ୍ ମଧ୍ୟ କିଛି ନା କିଛି ଅପଡ଼େଟ୍ ଆମର ରହିଥାଉଛି। ତ ଏଇଠି ଆମେ ଡିଟେଲରେ ଆମର ରିକ୍ରୁଟମେଣ୍ଟକୁ ନେଇକି ଯାହା ବି ରହିଛି ସେଇଟା ଚେକ୍ କରିନେବା। ଫାର୍ଷ୍ଟ ତ ଜାଣିଲ ସମସ୍ତେ, 10th pass କରିଥିଲେ ଆଟଲିଷ୍ଟ ଆପ୍ଲାଏ କରିପାରିବ ଏବଂ ଓଡ଼ିଆ ତୁମେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ ଏବଂ 10th class ପର୍ଯ୍ୟନ୍ତ ଓଡ଼ିଆଟା ଯେମିତି ତୁମର ସବଜେକ୍ଟ ହିସାବରେ ରହିଥିବ। ଯେମିତି ଆମର ସାହିତ୍ୟଟା ରୁହେ, ଆମେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଥାନ୍ତି ଏବଂ ଓଡ଼ିଆ ପେପରଟା ମଧ୍ୟ ଆମର ରହିଥାଏ। ତ ସେମିତି 10th class ପର୍ଯ୍ୟନ୍ତ ତୁମର ଓଡ଼ିଆ ରହିଥିବା ଦରକାର ସବଜେକ୍ଟ ହିସାବରେ। 10th pass କରିଥିବ, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ, ତାହେଲେ ତୁମେ ଏଲିଜିବଲ୍ ରହୁଛ। ଏଜ୍ ଲିମିଟ୍ଟା 18 ବର୍ଷରୁ 23 ବର୍ଷ କରାଯାଇଛି। ଯେଉଁ ବି ବର୍ଷ ଆମର ବାହାରିବ, ତାର ଜାନୁଆରୀ 1 ତାରିଖ ସୁଦ୍ଧା କାଲକୁଲେସନ୍ କରାଯିବ। ଯେମିତିକି ମୁଁ କହିଲି, 2025 ପାଇଁ 1 ଜାନୁଆରୀ 2025 ସୁଦ୍ଧା ଯଦି 18 ବର୍ଷରୁ 23 ବର୍ଷ ହେଇଛି, ତାହେଲେ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆମର ଏଇଠି ଡିଟେଲ୍ ରହିଛି, ଦେଖ, ଫିଜିକାଲ୍ ଡିଟେଲ୍ସ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଫିଜିକାଲ୍ ବହୁତ ହି ହାର୍ଡ଼ ରହିଥାଏ। ପିଲାମାନେ ଏକ୍ଜାମ୍ ତ କ୍ୱାଲିଫାଏ କରିଦିଅନ୍ତି, କିନ୍ତୁ ଫିଜିକାଲ୍ରେ କଟିଯାଆନ୍ତି। ସେଥିପାଇଁ ଫିଜିକାଲ୍ ଉପରେ ଟିକେ ଅଧିକା ଧ୍ୟାନ ଦେବ। ନୋଟିଫିକେସନ୍ ଆସୁଛି, ତୁମମାନଙ୍କ ପାଇଁ ହିଁ ଖୁସି ଖବର ବୋଲି କହିପାରିବ, କାହିଁକିନା ଆହୁରି ଅଧିକା ଭଲ ଭାବରେ ପ୍ରିପେୟାର ହେଇପାରିବ। ତ ଫାର୍ଷ୍ଟ ଦେଖ, ଆମର ହାଇଟ୍ କ'ଣ ଦିଆଯାଇଛି। ୟୁଆର୍ ଆଉ SEBC main ମାନଙ୍କ ପାଇଁ 168 centimeter, weight ରହୁଛି 55 kg। Chest ଅନଏକ୍ସପାଣ୍ଡେଡ଼ରେ 79 centimeter, ଏକ୍ସପାଣ୍ଡେଡ଼ରେ 84 centimeter। ଠିକ୍ ସେମିତି ୟୁଆର୍ ଆଉ SEBC women ମାନଙ୍କ ପାଇଁ ହାଇଟ୍ ରହିଛି 158 centimeter, weight ରହୁଛି 47.5 kg। ST SC କାଷ୍ଟର ମେନ୍ ମାନଙ୍କ ପାଇଁ ରହିଛି height 163 centimeter, weight ରହିଛି 50 kg, chest unexpanded 76 centimeter, expanded 81 centimeter। Minimum difference ତୁମର 5 ସେଣ୍ଟିମିଟର ହିଁ ରହୁଛି ଏକ୍ସପାଣ୍ଡେଡ଼ ଆଉ ଅନଏକ୍ସପାଣ୍ଡେଡ଼ ଚେଷ୍ଟର ସେଣ୍ଟିମିଟର ହିସାବରେ। ଠିକ୍ ସେମିତି SC ST women candidate ମାନଙ୍କର ହାଇଟ୍ ରହୁଛି 153 centimeter, weight ରହୁଛି 45 kg। ତ ଏଇଟା ରହିଲା ତୁମର ଫିଜିକାଲ୍ ମେଜରମେଣ୍ଟର ଡିଟେଲ୍ସଟା। ଫିଜିକାଲ୍ ଏଫିସିଏନ୍ସିର ଡିଟେଲ୍ସ ମଧ୍ୟ ରହିଛି, ଯାହା ବି ଆମର ଫିଜିକାଲ୍ ଟେଷ୍ଟ ରହିବ। ତ ଏଇଠି ଦେଖ, ରହିଛି ତୁମର ରିକ୍ରୁଟମେଣ୍ଟ ପ୍ରୋସେସ୍। ଫାର୍ଷ୍ଟ ତ ରହିବ ରିଟିନ୍ ଏକ୍ଜାମିନେସନ୍, ତାପରେ ରହିବ ତୁମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ନେକ୍ସଟ ତାପରେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ଦିଆଯାଇଛି। ଏବଂ ଏତିକି ପ୍ରୋସେସ୍ ତୁମେ କମ୍ପ୍ଲିଟ୍ କରିସାରିବା ପରେ ଯାଇକି ତୁମର ରହିବ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଲାଷ୍ଟ ପ୍ରୋସେସ୍ ରହିବ ଏବଂ ତାପରେ ରହିବ ଫାଇନାଲ୍ ତୁମର ଆପଏଣ୍ଟମେଣ୍ଟଟା। ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଠି ଆସିଲା ଆମର ରିଟିନ୍ ଏକ୍ଜାମିନେସନ୍। ତ ରିଟିନ୍ ଏକ୍ଜାମିନେସନ୍ରେ 100 ମାର୍କର କୋଶ୍ଚିନ୍ ରହିବ, 120 ମିନିଟ୍ ତୁମକୁ ଟାଇମ୍ ଦିଆଯିବ। OMR based ରହିବ, ମାନେ ଗୋଟେ କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ରହିବ। OMR ରହିବ, ନହେଲେ OCR ରହିବ। OCR ମାନେ ଅପ୍ଟିକାଲ୍ କ୍ୟାରେକ୍ଟର ରେକଗ୍ନିସନ୍ ଓ OMR ବୋଲେ ଅପ୍ଟିକାଲ୍ ମାର୍କ ରେକଗ୍ନିସନ୍। ଆ ଭିତରୁ କେଉଁଟା ବି ତୁମର ରହିପାରେ। ମଲ୍ଟିପୁଲ୍ ଚଏସ୍ ହିଁ କୋଶ୍ଚିନ୍ ରହିବ ଏବଂ CBT ମୋଡ଼୍ରେ ତୁମର ଏକ୍ଜାମ୍ ରହିବ। ଏଇଠି ଦିଆଯାଇଛି ସବଜେକ୍ଟ ଡିଟେଲ୍। ଦେଖ, କେଉଁ କେଉଁ ସବଜେକ୍ଟରୁ ତୁମର କୋଶ୍ଚିନ୍ ଆସିବ। ଫାର୍ଷ୍ଟ ତ ହେଇଗଲା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଅରିଥମେଟିକ୍ ମାନେ ଆମର ଯେଉଁଟା mathematics, general knowledge, situational awareness, logical reasoning, basic computer। ଏଇସବୁ ସବଜେକ୍ଟରୁ ତୁମର କୋଶ୍ଚିନ୍ ରହିବ। ଓଡ଼ିଆ, ଇଂଲିଶ, ମ୍ୟାଥ୍, GK, SA ମାନେ ସିଚୁଏସନାଲ୍ ଆୱାରନେସ୍, ରିଜନିଂ ଆଉ କମ୍ପ୍ୟୁଟର, ଏତିକି ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ କୋଶ୍ଚିନ୍ର ଲେଭେଲ୍ ତୁମର 10th ଷ୍ଟାଣ୍ଡାର୍ଡ଼ରେ ହିଁ ରହିବ। ଯେହେତୁ ଆମର କ୍ୱାଲିଫିକେସନ୍ଟା 10th ରହୁଛି, ତ କୋଶ୍ଚିନ୍ର ଲେଭେଲ୍ ବି 10th ପର୍ଯ୍ୟନ୍ତ ହିଁ ରହିବ ଏବଂ ଗୋଟେ କୋଶ୍ଚିନ୍କୁ ତୁମର ଗୋଟେ ମାର୍କ ମିଳିବ। ଯଦି ନେଗେଟିଭ୍ ମାର୍କିଂ କଥା କହିବ, 0.25 ରହୁଛି ତୁମର ନେଗେଟିଭ୍ ମାର୍କିଂ। ଏତିକି ଦିଆଯାଇଛି ତୁମର ଏକ୍ଜାମ୍ ଡିଟେଲ୍ସରେ ଏବଂ ଏଇଠି ସିଲେକ୍ସନ୍ ପାଇଁ ଦିଆଯାଇଛି ଯେ ଯେତିକି ବି ଆମର ଭ୍ୟାକେନ୍ସି ଥିବ, ତା'ର 7 ଟାଇମ୍ସ ପିଲାମାନଙ୍କୁ ସିଲେକ୍ଟ କରାଯିବ, ମୋର୍ ଦେନ୍ 7 ଟାଇମ୍ସ। ତାପରେ ଏଇଠି ଆମର ଫିଜିକାଲ୍ ମେଜରମେଣ୍ଟର ତ ଜାଣିଲ, ଏଇଟା ଆମେ ଡିସ୍କସନ୍ କଲେ। ଫିଜିକାଲ୍ ଏଫିସିଏନ୍ସିରେ କ'ଣ ରହିଛି ଦେଖ। ଯେଉଁମାନେ ବି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟଟା କ୍ୱାଲିଫାଏ କରିବେ, ସେମାନେ ହିଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଇପାରିବେ। ଫର୍ଷ୍ଟରେ ତ ରହିଲା ରନିଂ ରହିଛି ତୁମର 1.6 kilometer male candidate ମାନଙ୍କ ପାଇଁ, ଯେଉଁଟାକି 6 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 8 ମିନିଟ୍ 30 ସେକେଣ୍ଡରେ 1.6 kilometer complete କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ ଆଉ କ'ଣ ଦିଆଗଲା ଦେଖ। ବ୍ରଡ଼ ଜମ୍ପ ଦିଆଯାଇଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 4 ମିଟରରେ ଦିଆଯାଇଛି, ଯେଉଁଟାକି ତିନି ଆଟେମ୍ପ୍ଟ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ତିନି ଆଟେମ୍ପ୍ଟରେ କମ୍ପ୍ଲିଟ୍ ନ କରୁଛ, ତାହେଲେ ଡିସ୍କ୍ୱାଲିଫାଏ।
ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦିଆଯାଇଛି 2.75 meter। ଠିକ୍ ସେମିତି ତିନିଟା ଆଟେମ୍ପ୍ଟ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆସିଲା ହାଇ ଜମ୍ପ। ମେଲ୍ କ୍ୟାଟେଗୋରୀ ପାଇଁ ଦିଆଯାଇଛି 1.38 meter, ଯେଉଁଟାକି ତିନିଟା ଆଟେମ୍ପ୍ଟରେ କମ୍ପ୍ଲିଟ୍ କରିବାର ଅଛି। ଏବଂ ଏଇଟାରେ ତୁମର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ବି ଦିଆଯାଇ ନାହିଁ ହାଇ ଜମ୍ପଟା। ନେକ୍ସଟ ତାପରେ ଦେଖ, ଡ୍ରାଇଭିଂ ଟେଷ୍ଟରେ ଆଲଟେଡ୍ 5 ମାର୍କସ୍ ରହିଛି। ଏଇଟା ଅପସନାଲ୍ ରହିଛି, ଯିଏ ଚାହିଁବ ଡ୍ରାଇଭିଂ ଟେଷ୍ଟଟା ଦେଇପାରିବ, ନହେଲେ ନ ଦେଲେ ବି ଚଳିବ। ଠିକ୍ ଅଛି। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନେ ପ୍ରଫିସିଏଣ୍ଟ ଅଛନ୍ତି ଡ୍ରାଇଭିଂରେ, ଲାଇଟ୍ ଭେହିକଲ୍ ହେଇଯାଉ କିମ୍ବା ହେଭି ଭେହିକଲ୍ ହେଇଯାଉ, ସେମାନେ ହିଁ ଏକ୍ଜାମ୍ଟା ଦେଇପାରିବେ। ଯଦି ଦେଉଛ 5 ମାର୍କ ମିଳିବ, ଯଦି ଦେଉନ ତାହେଲେ ତୁମର 5 ମାର୍କ ଯେଉଁ ଏଇଟାରେ ମିଳୁଛି ଏକ୍ସଟ୍ରା, ସେଇଟା ମିଳିବନି। ସେଥିପାଇଁ ଡ୍ରାଇଭିଂ ଟେଷ୍ଟଟାକୁ ଅପସନାଲ୍ ରଖାଯାଇଛି। ନେକ୍ସଟ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ ନାହିଁ, ଗୋଟେ ଛୋଟିଆ ମେଡ଼ିକାଲ ଏକ୍ଜାମିନେସନ୍ ରୁହେ। ତ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ସିଲେକ୍ସନ୍ ଲିଷ୍ଟ ତୁମର ବାସ୍ ଏତିକି ହିଁ ରହୁଛି। ତ ଡିଟେଲ୍ ନୋଟିଫିକେସନ୍ରେ ବାସ୍ ଏଇସବୁ ହିଁ ଦିଆଯାଇଛି। ତୁମର OSFରେ ଆମର କ'ଣ କେମିତି ପ୍ରୋସେସ୍ ରହୁଛି, ବାସ୍ ସେଇ ଡିଟେଲ୍ସ ରହିଥିଲା, ଯେଉଁଟାକି ଆମେ ଡିଟେଲରେ ଡିସ୍କସନ୍ କରିନେଲେ। ନୋଟିଫିକେସନ୍ ବିଷୟରେ ପୁରା ଡିଟେଲରେ ଜାଣିଲେ। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛ, ଆହୁରି ପ୍ରିପାରେସନ୍କୁ ସ୍ପିଡ୍ କରିଦିଅ, ସେ ରିଟନ୍ ଏକ୍ଜାମ୍ ପାଇଁ ହେଉ କିମ୍ବା ଫିଜିକାଲ୍ ଟେଷ୍ଟ ପାଇଁ ହେଉ, ଯାହାଦ୍ୱାରା କି ଯେତେବେଳେ ବି ଜବ୍ ନୋଟିଫିକେସନ୍ଟା ଆସିବ, ସେତେବେଳେ ତୁମେ ଆପ୍ଲାଏ କରିକି ଆରାମସେ ରିଭିଜନ୍ କରିକି ଜବ୍ଟାକୁ କ୍ୱାଲିଫାଏ କରିପାରିବ। ନେକ୍ସଟ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଦ୍ୱାରା କି ଯେତେବେଳେ ବି କିଛି ବି ଅପଡେଟ୍ ଆସିବ, ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।